ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏହି ଶିବରାତ୍ରୀକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଶୈବପୀଠ। ଦେଖନ୍ତୁ, ଆଜି ଆମେ ପହଞ୍ଚି ଯାଇଛୁ ୟୁନିଟ୍ 8ରେ ଥିବା ଜଳେଶ୍ୱର ମନ୍ଦିର। ଏହି ମନ୍ଦିରକୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଶ୍ରଦ୍ଧାଳୁମାନେ ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ସେମାନଙ୍କର ଆଜି ଗୋଟିଏ ମାତ୍ର ଇଚ୍ଛା, କେତେବେଳେ ଦେବଦେବ ମହାଦେବଙ୍କୁ ଦର୍ଶନ କରିବେ ଏବଂ ତାଙ୍କ ଆଶୀର୍ବାଦ ଲାଭ କରିବେ। ବର୍ତ୍ତମାନ ଆମ ପାଖରେ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କୋଉଠୁ ଆସିଛନ୍ତି?
ବରମୁଣ୍ଡାରୁ ଆସିଛୁ।
କେତେ ସମୟ ଠିଆ ହେଲେଣି ଧାଡ଼ିରେ?
ହଁ, 20-25 ମିନିଟ୍ ହେବ।
କ'ଣ କହିବେ, ଆଜି ଶିବରାତ୍ରି, କ'ଣ ଠାକୁରଙ୍କୁ ମାଗିବେ?
ହଁ, ଠାକୁରଙ୍କୁ ମାଗୁଛି ମୋ ପରିବାର ସମସ୍ତଙ୍କୁ ଭଲ ଖୁସି, ସମସ୍ତଙ୍କୁ ଖୁସିରେ ଶାନ୍ତିରେ ରଖନ୍ତୁ ଆଉ ସମସ୍ତଙ୍କର ରୋଗ ବୈରାଗ ସବୁ ଦୂର କରନ୍ତୁ।
ମୁଁ ସବୁ ଚତୁର୍ଦ୍ଦଶୀରେ ଆସେ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଜଳେଶ୍ୱର ମନ୍ଦିର ଏଇଠି ମୋର ପାଖରେ ଘର। ସବୁ କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମୁଁ ଆସେ ଏଇଠିକୁ। ଆଜି ବି ଗୋଟିଏ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଆଜି ଗୋଟେ ସ୍ପେଶାଲ ଚତୁର୍ଦ୍ଦଶୀ। ସେଥିପାଇଁ ଭଗବାନଙ୍କ ପାଖରେ କେବଳ ସମସ୍ତ ଦୋଷ ତ୍ରୁଟି କ୍ଷମା କରି ମୋର ଶ୍ରଦ୍ଧା ଗ୍ରହଣ କରିବା ପାଇଁ ଏତିକି ହିଁ କହିବି।
ଆମ ପାଖରେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମ୍ୟାଡ଼ାମ୍?
ହଁ, ମହାଶିବରାତ୍ରି ତ ମୁଁ ସବୁ ବର୍ଷ କରେ ଆଉ ଶିବଙ୍କ ପ୍ରତି ମୋର ବହୁତ ଆସ୍ଥା ଅଛି। ମୁଁ ଚାହୁଁଛି କି ଯେମିତି ଶିବ ବିଷ ନେଇକି ସଂସାରକୁ ପୁରା ଇଏ କରିଛନ୍ତି, ସବୁ ଦେବଦେବ ଠାରୁ ମହାଦେବ ହେଉଛନ୍ତି ଶିବ, ସେମିତି ସମସ୍ତଙ୍କୁ ଏ ଜଗତରେ ସବୁଙ୍କୁ ଭଲରେ ରଖନ୍ତୁ ଆଉ ଯେତେକ ଦୁଃଖ କଷ୍ଟ ସବୁ ପରିବାରମାନଙ୍କୁ ଯିଏ ବି ଆସୁଛନ୍ତି ଶ୍ରଦ୍ଧାଳୁମାନଙ୍କୁ ଚାହୁଁ କି ସବୁ ପରିବାର ମାନେ ଭଲରେ ରୁହନ୍ତୁ।
ଆମ ପାଖରେ ମଉସା ଅଛନ୍ତି, କ'ଣ କହିବେ ଆଜି ଶିବରାତ୍ରି କ'ଣ?
ଶିବରାତ୍ରି ତ ହେଉଛି ଠାକୁରଙ୍କର ଜଳେଶ୍ୱର ମନ୍ଦିରରେ ଆମେ ସବୁ ଠିଆ ହେଇକିରି ଲାଇନରେ ଯାଇକିରି ପୂଜା କରିବାକୁ ଚାହୁଁଛୁ, ସମାଜର ମଙ୍ଗଳ ହେବ।
ଶିବରାତ୍ରି ମହାଦେବଙ୍କର ମେନ୍ ପୂଜା, ତେଣୁ ସକାଳୁ ସକାଳୁ ଗାଧେଇକିନା ଠାକୁର ଦର୍ଶନ କରିବା ପାଇଁ ଆସିଲେ, ସନ୍ଧ୍ୟାବେଳେ ଦୀପ ଜାଳିଲେ ବହୁତ ଭଲ ଲାଗେ, ସମାଜର ମଙ୍ଗଳ ହେବ, ଗୋଟେ ବାବାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବ, ତେଣୁ ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି।
ଏଇଦିନ ସମୁଦ୍ର ମନ୍ଥନ ହେଇଥିଲା, ସେ ସମୁଦ୍ରରୁ ଯେତେ ବିଷ ବାହାରିଲା ସେ ସବୁ ଖାଇଥିଲେ। ଆଉ କାଳେ ସବୁ ଶିବ ବିଷ ଖାଇ ମରିଯିବ ବୋଲି, ତେଣୁ ସେଥିପାଇଁ ସବୁ ଦେବତାମାନେ ତାଙ୍କ ଉପରେ ରାତି ସାରା ପାଣି ଢାଳୁଥିଲେ। ତେଣୁ ଏଇଟା ହେଉଛି ସେଥିପାଇଁ ଶିବରାତ୍ରି ବ୍ରତ ପାଳନ ହେଉଛି।
4:30ରେ ମଙ୍ଗଳ ଆଳତୀ, ତଦନନ୍ତରମ 5:30ରେ ସମସ୍ତ ସେବା କାର୍ଯ୍ୟ ଆଦି ସମାପ୍ତ କରି ଭକ୍ତମାନଙ୍କର ଆଣିଥିବା ପୂଜନ ଅର୍ଚ୍ଚନ ସାମଗ୍ରୀକୁ ପୂଜନ କରି ଯଥା ସମୟରେ ସମସ୍ତଙ୍କ ହାତରେ ପଦାର୍ପଣ କରାଯାଇଥାଏ। ଏତଦ୍ ଭିନ୍ନ 1ରୁ 1:30 ମଧ୍ୟରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ 6ଟାରେ ଏବଂ ମହାଦୀପ ଉଠିବାର 10ଟା ମଧ୍ୟରେ ପ୍ରପୋଜାଲ ରଖାଯାଇଛି। ପ୍ରତ୍ୟେକ ପ୍ରହରରେ ରୁଦ୍ରାଭିଷେକ ମଧ୍ୟ କରାଯିବାର ନିୟମ ବି ମଧ୍ୟ ରହିଛି।
ଯେଉଁମାନେ କି ଅତି ଅତି ଆବେଗର ସହିତ ଠାକୁରଙ୍କର କିଭଳି ଦର୍ଶନ କରିବେ। ବର୍ତ୍ତମାନ ଯାହା ଆମେ ଶୁଣିବାକୁ ପାଇଲୁ କି ରାତି 10ଟାରେ ଏଠି ମହାଦୀପ ଉଠିବ। କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।